ନମସ୍କାର, ଚର୍ଚ୍ଚା ପ୍ରାଇମ ଟାଇମକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟରେ ନାରୀ ସୁରକ୍ଷାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। କହିଲେ, ରାଜ୍ୟରେ 50 ଭାଗ ମହିଳାଙ୍କ ପାଇଁ ସରକାର ଆସିଛି। ମା ମାନଙ୍କ ନିର୍ଯାତନା ବଢି ଚାଲିଛି। ଏମିତି ମହିଳା ନିର୍ଯାତନା କେବେ ଘଟିନଥିଲା। କଂଗ୍ରେସ ନାରୀ ସୁରକ୍ଷା, ଓଡ଼ିଶା ସୁରକ୍ଷା ପାଇଁ ସବୁବେଳେ ଲଢ଼ିବ। ରାଜ୍ୟର ଅପରାଧକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କଂଗ୍ରେସ ବିଜେଡି ଦୁଇ ଭାଇ ସତ୍ୟର ଅବତାରଣା କରୁନାହାନ୍ତି। ସରକାର ଶ୍ୱେତପତ୍ର ଦେଇଛନ୍ତି, ତାକୁ ବିରୋଧୀ ନେଇ ଆଲମିରାରେ ସଜାନ୍ତୁ ନାହିଁ। ହୁ ହୁ ହୋଇ ବଢି ଚାଲିଛି ସୁନାର ଦାମ। 10 ଗ୍ରାମ ସୁନା କିଣିଲେ ହୋଇଯିବ ଆପଣଙ୍କ ପକେଟ ଖାଲି। ବର୍ତ୍ତମାନ 10 ଗ୍ରାମ ସୁନାର ମୂଲ୍ୟ 90,000 ଟଙ୍କା ଛୁଇଁଛି। ହିମାଚଳ ପ୍ରଦେଶର କୁଲୁରେ ଭୟଙ୍କର ଭୂସ୍ଖଳନ। କୁଲୁର ମଣିକର୍ଣ୍ଣ ଗୁରୁଦ୍ୱାର ନିକଟରେ ଘଟିଛି ଅଘଟଣ। ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଆହତ। କୁଲୁର ଏଡିଏମ୍ ଅଶ୍ୱିନୀ କୁମାର ଦେଇଛନ୍ତି ସୂଚନା। ପୁଣି ରାଜ୍ୟରେ ବଢିଛି ତାତି। ଏପ୍ରିଲ 2ରୁ କାଳବୈଶାଖୀ ପାଇଁ ତାତି ହ୍ରାସ ପାଇବାର ସମ୍ଭାବନା। ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ରହିବ ଶୁଖିଲା। ଏପ୍ରିଲ 5ରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଜଗତସିଂହପୁର, ପୁରୀ, ଗଞ୍ଜାମରେ କାଳବୈଶାଖୀ ଝଡ଼ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ନାରୀ ସୁରକ୍ଷାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡା। ସେ କହିଛନ୍ତି, ଆମ ରାଜ୍ୟରେ 50 ଭାଗ ମହିଳା ଅଛନ୍ତି, ସେମାନଙ୍କ ପାଇଁ ସରକାର ଆସିଛି। ମା ମାନଙ୍କ ନିର୍ଯାତନା ବଢି ଚାଲିଛି। ବିଧାନସଭାରେ 16 ଦିନ ପର୍ଯ୍ୟନ୍ତ ଆମେ ଏହି ସମସ୍ୟାକୁ ଉଠେଇଲେ। ଏମିତି ମହିଳା ନିର୍ଯାତନା କେବେ ଘଟିନଥିଲା। ସବୁ ଜାଗାରେ ଛାତ୍ରୀ ନିର୍ଯାତିତ। ଯେଉଁ କଥା ଆମେ ବିଧାନସଭାରେ କହୁଥିଲୁ, ନାରୀ ସୁରକ୍ଷା ନହେଲେ ସରକାର ଚାଲିପାରିବ ନାହିଁ। ସରକାରର ଆଖି ଅଛି ଦେଖିପାରୁନି, କାନ ଅଛି ଶୁଣିପାରୁନି। 27ରେ ଘେରାଉ କରାଗଲା। ରାଜନୈତିକ ଦଳ ଆନ୍ଦୋଳନ କରିବ, କିନ୍ତୁ ଏ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ ନୁହେଁ। ବିଜେପିର ଏଜେଣ୍ଡା ଅଛି ଓଡ଼ିଶାର ଖଣି ପାଣି ଲୁଟ୍ କରିବା। କଂଗ୍ରେସର ନାରୀ ସୁରକ୍ଷା, ଓଡ଼ିଶା ସୁରକ୍ଷା ପାଇଁ ସର୍ବଦା ପ୍ରସ୍ତୁତ।
ସରକାର କୌଣସି କଥାକୁ ସେମାନେ କର୍ଣ୍ଣପାତ କଲେ ନାହିଁ। ଓଡ଼ିଶାର ମାଆମାନଙ୍କୁ, ଝିଅମାନଙ୍କୁ, ଛାତ୍ରୀମାନଙ୍କ ପାଇଁ ଯେଉଁଭଳି ଭାବରେ ଗର୍ଭବତୀ ହେଉଛନ୍ତି, ସ୍କୁଲରେ ଛୁଆ ପ୍ରସବ କରୁଛନ୍ତି, ଏଭଳି ଗୋଟେ ସଙ୍ଗୀନ ବ୍ୟାପାର ଏଭଳି କୌଣସି କେତେବେଳେ କେଉଁ ସମୟରେ ମଧ୍ୟ ଘଟିନଥିଲା। ଇଏ ସରକାର ସମୟରେ ଏ 8-9 ମାସରେ ମାଆମାନଙ୍କର, ଝିଅମାନଙ୍କର, ଛାତ୍ରୀମାନଙ୍କର ଯେଉଁଭଳି ଭାବରେ ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ଓବିସି ହୁଅନ୍ତୁ, ସବୁ ଜାଗାରେ, ସବୁ ଜିଲ୍ଲାରେ ଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି। ଆମେ ମାଆମାନଙ୍କ ସୁରକ୍ଷା ପାଇଁ, ଝିଅମାନଙ୍କ ସୁରକ୍ଷା ପାଇଁ ଯେଉଁ କଥା ଆମେ ବିଧାନସଭାରେ କହୁଥିଲୁ, ସରକାର ଗଣତନ୍ତ୍ରକୁ ବିଶ୍ୱାସ କରୁନାହିଁ। ଅଗଣତାନ୍ତ୍ରିକ ଭାବରେ ଆମକୁ ମଧ୍ୟ ବିଧାନସଭାରେ ଯେଉଁ କଥା ଆମେ କହୁଥିଲୁ, ମାଆମାନଙ୍କ ଅଧିକାର, ଝିଅମାନଙ୍କର ଅଧିକାର, ନାରୀ ଯଦି ସୁରକ୍ଷା ହେବ ନାହିଁ, ଏ ରାଜ୍ୟ ସୁରକ୍ଷିତ ହେଇପାରେ ନାହିଁ। ସରକାର ସେଥିପାଇଁ ସେଇ ଭରସା ନେଇକି ଆସିଥିଲେ। ସରକାର ସେଇ ଭରସାରେ ସେଥିପାଇଁ ଭୋଟ ଦେଇଥିଲେ। କିନ୍ତୁ ସରକାର ଭୋଟ ନେଇପାରିଲା ପରେ ସରକାର ତାର ପାଟି ଅଛି, ବନ୍ଦ ହେଇଯାଇଛି, ଆଖି ଅଛି, ଦେଖିପାରୁନାହିଁ। ବିଜେପିର ଏଜେଣ୍ଡା ଅଛି ଓଡ଼ିଶାରେ ଖଣି ପାଣି ଲୁଟ୍ କରିବା ପାଇଁ ଗୋଟେ ଯୋଜନା ଚାଲିଛି। ତାଙ୍କୁ ବର୍ତ୍ତମାନ ତାକୁ ଗୋଟେ ଆକୁ ଅସ୍ତ୍ର କରିଛନ୍ତି। ଆଗାମୀ ଦିନରେ ତାଙ୍କର ଯେଉଁ ବିଶ୍ୱଗୁରୁଙ୍କର ସାଥୀମାନେ ଅଛନ୍ତି, ଆଜି ସବୁ ଜାଗାରେ ଓଡ଼ିଶାର ଅଧାରୁ ଅଧିକ ଖଣି ମଧ୍ୟ ଆପଣ ଗୁଜୁରାଟର ଖଣି ନିଗମ ମଧ୍ୟ କିଛି ଦେଇ ସାରିଛନ୍ତି।
ରାଜକିଶୋର ମୁଣ୍ଡାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଶହୀଦ ରାଜକିଶୋର ମୁଣ୍ଡାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ନୂଆଗାଁ ଗ୍ରାମର ରାଜକିଶୋର ମୁଣ୍ଡା ବିହାର ରେଜିମେଣ୍ଟର ଷଷ୍ଠ ବାଟାଲିୟନରେ ହାବିଲଦାର ଭାବେ କାର୍ଯ୍ୟ କରୁଥିଲେ। ସ୍ୱର୍ଗତ ମୁଣ୍ଡା ଅରୁଣାଚଳ ପ୍ରଦେଶର ତାୱାଙ୍ଗଠାରେ କାର୍ଯ୍ୟରତ ଥିବାବେଳେ ଗତ 29 ତାରିଖରେ ସେ ଶହୀଦ ହୋଇଯାଇଛନ୍ତି।
ଏଭଳି ଏକ ଯେଉଁ ଘଟଣା ଘଟିଲା ଏବଂ ସ୍ୱର୍ଗତ ରାଜକିଶୋର ମୁଣ୍ଡା, ତାଙ୍କୁ ମୁଁ ତାଙ୍କ ଇଏ ଦେହାନ୍ତରେ ତାଙ୍କର ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ତାଙ୍କ ଆତ୍ମା ସଦ୍ଗତି ପାଇଁ ପ୍ରାର୍ଥନା କରୁଛି।
ରାଜ୍ୟରେ ବଢୁଥିବା ଅପରାଧକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା।
ସେ କହିଛନ୍ତି, କଂଗ୍ରେସ ବିଜେଡି ଦୁଇ ଭାଇ, ସତ୍ୟର ଅବତାରଣା କରିନାହାନ୍ତି। ସରକାର ଶ୍ୱେତପତ୍ର ଦେଇଛନ୍ତି, ତାକୁ ବିରୋଧୀ ନେଇ ଆଲମିରାରେ ସଜାନ୍ତୁ ନାହିଁ। ସେମାନେ ତ କରିପାରିଲେ ନାହିଁ, କିନ୍ତୁ ଆଜି ପୋଲିସ ତା ନିଜ କାମ କରୁଛି। ପୋଲିସକୁ ସଶକ୍ତ କରାଯାଉଛି, କ୍ରାଇମ ରେଟ୍ କମିଛି, 24ରୁ 72 ଘଣ୍ଟା ଭିତରେ ଅପରାଧ କରାଯାଉଛି, ଅପରାଧକୁ ଧରାଯାଉଛି। 18ଟି କେସ୍ରେ ଦୋଷୀ ସଜା ପାଇସାରିଲେଣି। ବିରୋଧୀଙ୍କୁ ସରକାରଙ୍କ ସଫଳତା ଦେଖାଯାଉ ନାହିଁ। ଅପରାଧ ବଢ଼ିଥିବା କେବଳ ପୋଲିସ ନୁହେଁ, ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ହେଲେ ବି ଦୋଷୀକୁ ଦଣ୍ଡ ବିଧାନ କରାଯିବ।
ମୁଁ ତ କହିବି ଯେ ଉଭୟ ଦଳ ଆଜି ଦି ଭାଇ ହେଇଯାଇଛନ୍ତି। ଯେତେବେଳେ ଯେଉଁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ହୋମ୍ ଡିପାର୍ଟମେଣ୍ଟର ବଜେଟ୍ ଆଲୋଚନା କରୁଥିଲେ, ସେଇଦିନ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଏକ ଶ୍ୱେତପତ୍ର ଜାରି ହେଇଥିଲା। ମୁଁ ଭାବୁଛି ସେ ଶ୍ୱେତପତ୍ରକୁ ଯଦି ସେମାନେ ଦେଖନ୍ତେ, ତାହେଲେ ଏଭଳି ଏ ଯେଉଁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ମିଛ ଗଣମାଧ୍ୟମ ଜରିଆରେ କହିକି ଲୋକଙ୍କୁ ବିଭ୍ରାନ୍ତ କରିବା ଭଳିଆ ଅବ୍ୟବସ୍ଥାକୁ ଯାଆନ୍ତେ ନାହିଁ। ତେଣୁକରି ମୋ କହିବା କଥା ହେଲା ଯେ ସେ ଶ୍ୱେତପତ୍ରରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ଯଦି ସେ ଶ୍ୱେତପତ୍ରକୁ ତାଙ୍କର ଚ୍ୟାଲେଞ୍ଜ କରିବାର ଥିଲା, ବିଧାନସଭାରେ ସେ କଥା କରିପାରିଥାନ୍ତେ। ତାକୁ ଚ୍ୟାଲେଞ୍ଜ କରିବାର କୌଣସି ତାଙ୍କ ପାଖରେ ରାସ୍ତା ନଥିଲା। ସେଥିରେ ସ୍ପଷ୍ଟ ଭାବରେ ଏକଥା ମେନସନ୍ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ବଜେଟ୍ ଭାଷଣରେ ବି ଏକଥା ସ୍ପଷ୍ଟତା ଆସିଛି ଯେ କ୍ରାଇମ୍ ରେଟ୍, ଯେତକ ମେଜର କ୍ରାଇମ୍, ଯେଉଁ 8ଟି 9ଟି ମେଜର କ୍ରାଇମ୍, ସବୁଗୁଡ଼ିକରେ କ୍ରାଇମ୍ ରେଟ୍ ଯଥେଷ୍ଟ ପରିମାଣରେ କମିଛି ଏବଂ ବିଶେଷ କରିକି ମହିଳା ସଂକ୍ରାନ୍ତୀୟ ଯେଉଁ କ୍ରାଇମ୍, ଇଭ୍ ଟିଜିଂଠୁ ଆରମ୍ଭ କରିକି ଦୁଷ୍କର୍ମ ପର୍ଯ୍ୟନ୍ତ ଯେଉଁ କ୍ରାଇମ୍ ଗୁଡ଼ିକ, ମହିଳାମାନଙ୍କ ସଂକ୍ରାନ୍ତୀୟ ଯେଉଁ କ୍ରାଇମ୍, ସେ କ୍ରାଇମ୍ରେ ବି ବହୁତ ସୁଧାର ଆସିଛି ଏବଂ ଡ୍ରାଷ୍ଟିକାଲି ସେ ଯେଉଁ ଅକରେନ୍ସର ପରସେଣ୍ଟେଜରେ ହ୍ରାସ ଘଟିଛି। ଏସବୁ କଥା ହେଲା ପରେ ଆଉ ଦ୍ୱିତୀୟ କଥା ହେଇଛି।
ମାର୍ଚ୍ଚ 31ରେ ଅର୍ଥାତ୍ ଆଜି ସରୁଛି ଅବକାରୀ ନୀତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନୂଆ ଅବକାରୀ ନୀତି ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଛି, ଯେଉଁଥିପାଇଁ ଆଉ ମାସେ ପୁରୁଣା ଅବକାରୀ ନୀତିକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଲାଗୁ ହେବ। 15ରୁ 20 ଦିନ ଭିତରେ ଆସିବ ନୂଆ ଅବକାରୀ ନୀତି।
ପଲିସି ପାଇଁ ପଲିସି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଏକ୍ସାଇଜ ପଲିସି ଆଉ ମାତ୍ର କିଛି ଦିନ ସମୟ ଅଛି, ଯାହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶେଷ ଅନୁମୋଦନ ପରେ ସେ ସାମ୍ନାକୁ ତାକୁ ଆମେ ପବ୍ଲିଶ କରିବୁ ଏବଂ ସେଇ ଆଧାରରେ ସେ କଥା କରାଯିବ। ସେ ପର୍ଯ୍ୟନ୍ତ ଯେଉଁ ପୁରୁଣା ପଲିସି ଚାଲିଛି, ସେ ପୁରୁଣା ପଲିସିର ଯେଉଁ ଆଧାରରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ବିଭାଗର ଯେଉଁ କାର୍ଯ୍ୟଗୁଡ଼ିକ ହେବା କଥା, ସେଗୁଡ଼ିକ ଚାଲିଥିବ। ବହୁତ ଶୀଘ୍ର ଆସିଯିବ। ତା ପୂର୍ବରୁ ଆସିଯିବ, ଆସନ୍ତା ମାସ ଶେଷ ପୂର୍ବରୁ ଆସିଯିବ।
ହୁ ହୁ ହୋଇ ବଢି ଚାଲିଛି ସୁନାର ଦର। ଆଉ କିଣି ହେବନି ସୁନା, ଆକାଶ ଛୁଆଁ ରହିଛି ସୁନାର ଦର। ତେବେ ଲୋକେ ସୁନାକୁ କେବଳ ଏବେ ସ୍ୱପ୍ନରେ ଦେଖିବାକୁ ପାଇବେ। 10 ଗ୍ରାମ ସୁନା କିଣିଲେ ହୋଇଯିବ ଆପଣଙ୍କ ପକେଟ ଖାଲି। ଆପଣ ଜାଣିଛନ୍ତି କି ବର୍ତ୍ତମାନ 10 ଗ୍ରାମ ସୁନାର ମୂଲ୍ୟ କେତେ ରହିଛି? ତେବେ ବର୍ତ୍ତମାନ 10 ଗ୍ରାମ ସୁନାର ମୂଲ୍ୟ 92,000 ଟଙ୍କା ରହିଛି। ଦିନକୁ ଦିନ ସୁନାର ଦର ବଢ଼ିବାରେ ଲାଗିଥିବା ବେଳେ ଏହାକୁ ନେଇ ଲୋକଙ୍କର ଟେନସନ ବଢୁଛି। କେହି କେହି ସୁନା କିଣିବା କଥା ଭାବିବା ଭୁଲି ମଧ୍ୟ ଗଲେଣି। ଗୁଜୁରାଟ ଅହମ୍ମଦାବାଦରେ 10 ଗ୍ରାମ ସୁନାର ମୂଲ୍ୟ 92,000 ଟଙ୍କା ରହିଥିବା ଜାଣିବାକୁ ମିଳିଛି ଏବଂ 24 କ୍ୟାରେଟ ସୁନା ମୂଲ୍ୟର ଅଧିକ ଦର ବୃଦ୍ଧି ଘଟିଛି। ଯଦି ଦେଖିବା, ଭୁବନେଶ୍ୱରରେ ସୁନା ଦର 91,000 ଟଙ୍କା ଭିତରେ ରହିଥିବା ବେଳେ ଅହମ୍ମଦାବାଦରେ 92,000 ଟଙ୍କା ଛୁଇଁଛି। ବ୍ରାହ୍ମଣ ମହାସଂଘ ତରଫରୁ ଅନୁଷ୍ଠିତ ହୋଇଥିବା ବିଶ୍ୱ କଲ୍ୟାଣ ମହାଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି। ଜଗତରେ ପାପାଚାର ଓ ଅନାଚାର ମାତ୍ରା ଯେତେବେଳେ ବଢ଼ି ବଢ଼ି ଚାଲିଛି, ସେତେବେଳେ ଲୋକଙ୍କୁ ଶାନ୍ତି ଓ କଲ୍ୟାଣ ନିମିତ୍ତ ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଂଘ ଆପ୍ରାଣ ଉଦ୍ୟମ ଜାରି ରଖିଛି। ଏଣୁ କୁହାଯାଇଛି ଯେ ବସୁଧୈବ କୁଟୁମ୍ବକମ୍, ଏ ସଂସାରରେ ଆମେ ସମସ୍ତେ ଗୋଟିଏ ଈଶ୍ୱରଙ୍କ ସନ୍ତାନ ଅଟୁ। ତେଣୁ ସମସ୍ତଙ୍କୁ ବେଖାତିର ନକରି ସମସ୍ତଙ୍କର ଆଶା ଓ ବିଶ୍ୱାସକୁ ସମ୍ମାନ ଦେବା ଉଚିତ। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ସହରରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଂଘ ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ସ୍ଥାନୀୟ କୁଚେଇବୁଡ଼ି ଅଧୀନସ୍ଥ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପରିସରରେ ତ୍ରିଦିବସୀୟ ବିଶ୍ୱ କଲ୍ୟାଣ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ଉଦ୍ଦେଶ୍ୟ ହେଲା ବୃଷ୍ଟିପାତ। ଯଜ୍ଞାତ ଭବତି ପର୍ଜନ୍ୟାତ୍, ପର୍ଜନ୍ୟାତ୍ ଅନ୍ନ ସମ୍ଭବ। ଯଜ୍ଞ ହେଲେ ବୃଷ୍ଟିପାତ ହେବ, ବୃଷ୍ଟିପାତ ହେଲେ ଶସ୍ୟ ଶ୍ୟାମଳ ହେବ, ଶସ୍ୟ ଶ୍ୟାମଳ ହେଲେ ଧନଧାନ୍ୟ ଇତ୍ୟାଦି ବୃଦ୍ଧି ହେବ। ସଂସାରରେ ଧନଧାନ୍ୟ ପୂର୍ଣ୍ଣ ହେଲେ ସମସ୍ତେ ଲୋକ ତାକୁ ନେଇ ଚଳନ ପ୍ରଚଳନ କରିପାରିବେ, ଯାହାଫଳରେ ବିଶ୍ୱ କଲ୍ୟାଣ ହେବ। ଏହି କାର୍ଯ୍ୟରେ ମୁଖ୍ୟ ରୂପରେ ରାଇରଙ୍ଗପୁର ନଗରର ବ୍ରାହ୍ମଣ ସମାଜ, ବ୍ରାହ୍ମଣ
ବ୍ରାହ୍ମଣ
ବ୍ରାହ୍ମଣମାନଙ୍କର ଅଧ୍ୟକ୍ଷତାରେ ମୁଖ୍ୟ ରୂପରେ ଏଠାରେ ଅଛନ୍ତି ଆଚାର୍ଯ୍ୟ ଜନରଞ୍ଜନ ଦାସ ମହୋଦୟ, ସମୀର ଦାସ ମହୋଦୟ, ଆଚାର୍ଯ୍ୟମାନେ ଅଛନ୍ତି। ୟାଙ୍କର କୃପା ଆଶୀର୍ବାଦରୁ ଭାଇନା ଅଛନ୍ତି, ତାଙ୍କର କୃପା ଆଶୀର୍ବାଦରୁ, ସମସ୍ତଙ୍କର ଆଚାର୍ଯ୍ୟମାନଙ୍କର କୃପା ଆଶୀରୁ ବିଶ୍ୱଶାନ୍ତି ମହାଯଜ୍ଞ ସମ୍ପୂର୍ଣ୍ଣ ହେବାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇପାରିଛି।
ଉଦ୍ଘାଟିତ ହୋଇଯାଇଛି ବୋଲଗଡ଼ ଅମୃତ ମହୋତ୍ସବ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସ୍ଥାନୀୟ ପନ୍ଦରଦୋଳ ପଡ଼ିଆରେ ବହୁ ବର୍ଷ ଧରି ଆରମ୍ଭ ହେଉଥିବା ଅମୃତ ମହୋତ୍ସବ 2025 ରବିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମହୋତ୍ସବର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଓଡ଼ିଶୀ, ଆଧୁନିକ ନୃତ୍ୟ, ସମ୍ବଲପୁରୀ ଓ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ରାଜ୍ୟ ସଂସ୍କୃତି ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଯୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ଏକ ସମ୍ବର୍ଦ୍ଧନା ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ବାଲିମେଳା ଜଳଭଣ୍ଡାରରେ ଛଡ଼ାଗଲା ଚିଙ୍ଗୁଡ଼ି ଯାଆଁଳା। ରାଜ୍ୟ ସରକାରଙ୍କ ତରଫରୁ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାଠାରେ ବାଲିମେଳା ଜଳଭଣ୍ଡାରରେ ଛଡ଼ା ହୋଇଛି 4 ଲକ୍ଷ ଚିଙ୍ଗୁଡ଼ି ଯାଆଁଳା, ଯାହାକି ସ୍ୱାଭିମାନ ଅଞ୍ଚଳର ମତ୍ସ୍ୟଜୀବୀ ନିମନ୍ତେ ଆତ୍ମନିର୍ଭରଶୀଳ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁଖିଲ ଯୋଗଦେଇ ମାଛ ଅଭାବୀ ବିକ୍ରି ଯୋଗୁଁ ମତ୍ସ୍ୟଜୀବୀ କ୍ଷତିଗ୍ରସ୍ତ ହେଉଛନ୍ତି, ଏଠାରେ ମାଛ କୋଲ୍ଡ ଷ୍ଟୋର କରାଯିବା ନିମନ୍ତେ ସରକାର ଦୃଷ୍ଟି ଆକର୍ଷଣ କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁଶାନ୍ତ ଗୌଡ଼ କହିଛନ୍ତି, ବର୍ତ୍ତମାନ ବାଲିମେଳା ଜଳଭଣ୍ଡାରରେ 4 ଲକ୍ଷ ଯାଆଁଳା ଛଡ଼ା ହୋଇଛି, ଯାହାକୁ ଆଗକୁ 13 ଲକ୍ଷ ଯାଆଁଳା ଛଡ଼ାଯିବାର କାର୍ଯ୍ୟକ୍ରମ ରହିଛି।
ମାଛ ଚାଷୀ ମାଛ ଧରୁଛି ଆଉ ସରକାରଙ୍କ ଅନୁମତି କ୍ରମେ ଆଗରେ ମାଛ ଛଡା ହଉଥିଲା, ଏବେ ଚିଙ୍ଗୁଡ଼ି ଛଡା ହେଲା। ଆମେ ଫିସାରୀ ମାନେ ବହୁତ ଖୁସି ଅଛୁ, କାହିଁ ବୋଲେ ମାର୍କେଟରେ ଚିଙ୍ଗୁଡ଼ିର ଚାହିଦା ଅଧିକ ଥିବା ହେତୁ ଆମେ ଚିଙ୍ଗୁଡ଼ି ଧରିକି ଟିକେ ଲାଭବାନ ହେଇପାରିବୁ। ତେଣୁ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ ଆମେ ଯାଆଁଳା ଛାଡ଼ିଥିବାରୁ, ଚିଙ୍ଗୁଡ଼ି ଯାଆଁଳା ଛାଡ଼ିଥିବା ହେତୁ।
ଆଗରୁ ଛଡ଼ା ହେଇଥିଲା?
ଆଗରୁ ଛଡା ହେଇନଥିଲା, ଆଗରୁ ମାଛ ଯାଆଁଳା ଛଡା ହଉଥିଲା, ଏବେ ଚିଙ୍ଗୁଡ଼ି ଯାଆଁଳା ଛଡା ହେଲା।
ଚିଙ୍ଗୁଡ଼ି ଧରିବା ପାଇଁ କଣ ସବୁ ବ୍ୟବସ୍ଥା କରୁଛନ୍ତି?
ଚିଙ୍ଗୁଡ଼ି ତ ବଡ ସାଇଜର ଚିଙ୍ଗୁଡ଼ି, ସେ ଚିଙ୍ଗୁଡ଼ି ବଡ ହେଲେ ଆମକୁ 80 ଗ୍ରାମ 100 ଗ୍ରାମ ହବ, ସେ ଜାଲରେ ଚିଙ୍ଗୁଡ଼ି ପଡିଯିବେ।
ଇଦ୍ରେ ସାମିଲ ହେଲେ ମମତା ଆଉ ଅଭିଷେକ। ପଶ୍ଚିମବଙ୍ଗ ରାଜ୍ୟର କୋଲକାତା ମହାନଗରୀରେ ରେଡ୍ ରୋଡରୁ ଶୁଭେଚ୍ଛା ଜଣାଇ ସମ୍ପ୍ରତିର ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀ ଆଜି ସକାଳେ ରେଡ୍ ରୋଡରେ ହାଜିର ହୋଇଥିଲେ। ଶୁଭେଚ୍ଛା ଜଣାଇବା ସହ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଦିନ ବିଜେପିକୁ ଟାର୍ଗେଟ ମଧ୍ୟ କରିଛନ୍ତି। ସେ କହିଛନ୍ତି, ଏକ ଗୋଷ୍ଠୀ ବିଭାଜନକାରୀ ରାଜନୀତି କରନ୍ତି, କିନ୍ତୁ ସମନ୍ୱୟ ରକ୍ଷା କରାଯିବା ଆବଶ୍ୟକ। କୌଣସି ପ୍ରବର୍ତ୍ତନରେ କେହି ପାଦ ଦିଅନ୍ତୁ ନାହିଁ। ପ୍ରତ୍ୟେକ ଥର ପରି ଏଥର ମଧ୍ୟ ରେଡ୍ ରୋଡରେ ନମଜାନର ଆୟୋଜନ କରାଯାଇଥିଲା। ଯୁବପିଢ଼ିଙ୍କୁ ଘାରିଛି ଏଆଇ ଜେନେରେଟେଡ୍ ଘିବ୍ଲି ଇମେଜର ନିଶା। ଇଣ୍ଟରନେଟ୍ ଖୋଲିବା ମାତ୍ରେ ହିଁ ତାର ଝଲକ ଦେଖିବାକୁ ମିଳୁଛି। ନିଜର ପ୍ରକୃତ ଫଟୋକୁ AI generated Studio Ghibli style ଇମେଜେସରେ ପରିଣତ କରି ଇନଷ୍ଟା ରିଲ୍ ଏବଂ ୟୁଟ୍ୟୁବ୍ ସର୍ଟସ୍, ଫେସବୁକ୍ ପୋଷ୍ଟ କି ହ୍ୱାଟ୍ସଆପ୍ ଷ୍ଟାଟସ୍, ଡିପି ସବୁଠି ଟ୍ରେଣ୍ଡ କରୁଛି। ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି କ୍ରିକେଟ ଷ୍ଟାର ଏହାକୁ ନେଇ ସେମାନଙ୍କର ଫଟୋ ଏଡିଟ୍ କରୁଛନ୍ତି। ହେଲେ ଏହାକୁ ନେଇ ଏବେ ଚିନ୍ତାବ୍ୟକ୍ତ କରିଛନ୍ତି open AI CEO Sam Altman. Social media AI generated Studio Ghibli styled ଫଟୋରେ ପରିପୂର୍ଣ୍ଣ ହୋଇଥିବାରୁ ଏନେଇ କର୍ମଚାରୀଙ୍କୁ ଟିକେ ବିରତି ଦେବା ପାଇଁ ଆହ୍ୱାନ ଦେଇଛନ୍ତି ଅଲ୍ଟମ୍ୟାନ୍। ଅଲ୍ଟମ୍ୟାନ୍ କହିଛନ୍ତି ଯେ ଆମର ଜିପିୟୁ ବା ଗ୍ରାଫିକ୍ସ ଚିପ୍ ମେଲ୍ଟ ହେଉଛି, ତେଣୁ ଏହାକୁ ଏଡ଼ାଇବା ପାଇଁ ଆମେ ଇମେଜ୍ ଜେନେରେଟର ଉପରେ ଅସ୍ଥାୟୀ ଭାବେ କଟକଣା ଲାଗୁ କରୁଛୁ। ସର୍ଭର କ୍ଷମତା ବୃଦ୍ଧି କରିବା ପାଇଁ କାମ ଜାରି ରହିଛି। ଖୁବ୍ ଶୀଘ୍ର ଏଥିରେ ସୁଧାର ଆସିବ ବୋଲି ଅଲ୍ଟମ୍ୟାନ୍ କହିଛନ୍ତି। ହିମାଚଳ ପ୍ରଦେଶ କୁଲ୍ଲୁରେ ଭୟଙ୍କର ଭୂସ୍ଖଳନ। କୁଲ୍ଲୁର ମଣିକର୍ଣ୍ଣ ଗୁରୁଦ୍ୱାର ନିକଟରେ ଘଟିଥିବାର ଏହି ଦୁର୍ଘଟଣା ଜଣାଯାଇଛି। ମଣିକର୍ଣ୍ଣ ସାହେବ ଗୁରୁଦ୍ୱାର ସାମ୍ନା ପାହାଡ଼ରେ ଭୂସ୍ଖଳନ ହୋଇ ଏକ ଗଛ ଭାଙ୍ଗିଯାଇ ତଳକୁ ଖସି ପଡ଼ିଥିଲା। ଫଳରେ ତଳେ ଛିଡ଼ା ହୋଇଥିବା ଅନେକ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିଲା ଏବଂ ସେହି ଗାଡ଼ିରେ ଥିବା ଲୋକେ ଆହତ ମଧ୍ୟ ହୋଇଛନ୍ତି। ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଆହତ ହୋଇଛନ୍ତି। ମଣିକର୍ଣ୍ଣ ସାହେବ ଗୁରୁଦ୍ୱାର ସାମ୍ନା ପାହାଡ଼ରେ ଭୂସ୍ଖଳନ ହୋଇ ଏକ ଗଛ ଭାଙ୍ଗିଯାଇ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା।
गुरुद्वारा के समीप ये हुआ है और मुख्य तौर पे जो अभी प्रारंभिक जांच है उसमें ये पाया गया कि एक खोखला पेड़ जो है पहाड़ी से लुढ़कता हुआ नीचे आया और अपनी चपेट में जो है राहगीरों को और जो वहाँ पे रेहड़ी के पास लोग खड़े थे। ऐसे में मैं समझता हूँ कि आज तुरंत प्रभाव से वहाँ पे हमारे जो प्रशासन के लोग पहुंच गए हैं। एडीएम कुल्लू, एसडीएम कुल्लू, पुलिस विभाग मणिकरण में पहुंच गए हैं और साइट को क्लियर किया जा चुका है। और इसमें 6 लोग के मरने की जो पुष्टि हुई है, उसमें 2 स्थानीय जो है लड़कियां हैं और चार जो है टूरिस्ट लग रहे हैं। तो चार में से एक की पहचान हो गई है, तो तीन की अभी शिनाख्त की जानी है। ये लग रहे पंजाब से है, जो श्रद्धालु मोटरसाइकिल पे आते हैं। तो ऐसे में ये बड़ी दुखद घटना हुई है।
ଆସିବା ପାଣିପାଗ ଖବରକୁ। ଆଜିଠାରୁ ବଢ଼ିଛି ତାତି। ମାର୍ଚ୍ଚ 31 ଓ ଅପ୍ରେଲ 1ରେ ଭୀଷଣ ତାତି ପରିଲକ୍ଷିତ ହେବ, କିନ୍ତୁ ଏପ୍ରିଲ 2ରୁ କାଳବୈଶାଖୀ ପାଇଁ ତାତି ହ୍ରାସ ପାଇବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲି ସକାଳେ କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ମଧ୍ୟ ରହିଛି। ତେବେ ପରେ ତାତି ପୁଣି ବଢ଼ିଯିବ। ଏପ୍ରିଲ 2ରେ କୋରାପୁଟ ଓ ମାଲକାନଗିରିରେ କାଳବୈଶାଖୀ ଜନିତ ବର୍ଷା ହେବ, କିନ୍ତୁ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ। ସେହିପରି 3ରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡିରେ କାଳବୈଶାଖୀ ଜନିତ ବର୍ଷା ହେବ। ଏପ୍ରିଲ 4ରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଗଜପତିରେ କାଳବୈଶାଖୀ ଜନିତ ବର୍ଷା ହେବାର ଥିବାବେଳେ ଏପ୍ରିଲ 5ରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଜଗତସିଂହପୁର, ପୁରୀ, ଗଞ୍ଜାମରେ କାଳବୈଶାଖୀ ଝଡ଼ ବର୍ଷା ହେବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।